ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ଦୀପାବଳିରେ ବାଣ ବ୍ୟବସାୟ ହେବ। ଭୁବନେଶ୍ୱରରେ ବାଣ ବ୍ୟବସାୟ ପାଇଁ ବିଏମ୍ସି ପକ୍ଷରୁ ଅନୁମତି ଦିଆଯିବ। ଅନୁମତି ପାଇବାରେ ବାଣ ବ୍ୟବସାୟ ପାଇଁ ଆବେଦନ କରିବାକୁ ଥିବା ବ୍ୟବସାୟୀମାନେ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାକୁ ଆଖି ଆଗରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ବିଏମ୍ସିର ତିନିଟି ଜୋନ୍ର ଜୋନାଲ ଡେପୁଟି କମିଶନରମାନଙ୍କୁ କ୍ଷମତା ଦିଆଯାଇଛି। ବିଏମ୍ସିର ମୋଟ 67ଟି ୱାର୍ଡକୁ ତିନି ଭାଗରେ ବିଭକ୍ତ କରାଯାଇ ଅନୁମତି ପ୍ରଦାନ କ୍ଷମତା ଜେଡ୍ଡିସିମାନଙ୍କୁ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଆମ ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବାଣ ବ୍ୟବସାୟ ପାଇଁ ବାଣ ବିକ୍ରିକୁ ଅନୁମତି ତ ମିଳୁଛି ଏବଂ ସେଇଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ ଅନୁମତି ପାଇଁ?
ଦେଖନ୍ତୁ ରାଧେଶ୍ୟାମ, ଭୁବନେଶ୍ୱରରେ ଥିବା 67ଟି ୱାର୍ଡରେ କିଭଳି ଭାବରେ ବାଣ ବ୍ୟବସାୟୀ ମାନେ ଭଲ ବାଣ ବ୍ୟବସାୟ କରିପାରିବେ, ତାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ବାଣ ବ୍ୟବସାୟୀ ମାନେ ଯେଉଁ ଅନୁମତି ପତ୍ର ପାଇବେ, ସେଇଟା ବିଏମସିର ଯୋଉ ତିନୋଟି ଡେପୁଟି ଜୋନାଲ ଅଫିସ ଅଛି, North Zone, South West Zone, South East Zone, ଏଇ ତିନୋଟି ଜୋନରେ ତିନି ଜଣ ଜୋନାଲ ଅଫିସର ଅଛନ୍ତି ବା ଜେଡିସି ଅଛନ୍ତି, ଜୋନାଲ ଡେପୁଟି କମିଶନର ଅଛନ୍ତି। ଏମାନଙ୍କ ଠାରୁ ଅନୁମତି ପତ୍ର ନେବେ। ଏମାନଙ୍କ ଠାରୁ ଅନୁମତି ପତ୍ର ପାଇସାରିଲା ପରେ ହିଁ ଆସନ୍ତା ଦୀପାବଳିରେ ହବାକୁ ଆସନ୍ତା ଦୀପାବଳି ପାଇଁ ବାଣ ବ୍ୟବସାୟୀ ମାନେ ଦୋକାନ ଖୋଲିପାରିବେ ଏବଂ ସେଥିପାଇଁ ସେମାନଙ୍କୁ କିଛି ନିୟମ ମଧ୍ୟ ମାନିବାକୁ ପଡିବ। ଏବଂ ତା ସହିତ ଯାହା ପୂର୍ବରୁ ମଧ୍ୟ ନିୟମ ରହିଛି ଯେ ବହୁତ ଶବ୍ଦ ପ୍ରଦୂଷିତ କଲା ଭଳିଆ ବାଣ ବ୍ୟବସାୟୀ ମାନେ ବ୍ୟବହାର କରିପାରିବେ ନାହିଁ। ତା ସହିତ ଗ୍ରୀନ କ୍ରାକରକୁ ଗୁରୁତ୍ୱ ଦିଆଯିବ, କାହିଁକିନା ଗତ 2 ବର୍ଷ ହେଲା କୋଭିଡ ଯୋଗୁଁ ବାଣ ବ୍ୟବସାୟୀ ମାନେ ବହୁତ କ୍ଷତିଗ୍ରସ୍ତ ହୋଇଥିଲେ। ଏବଂ ଏନଜିଟିର ନିୟମ ଅନୁସାରେ ଏବଂ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ମଧ୍ୟ ଆପଣ ଦେଖିଥିବେ, ଗ୍ରୀନ କ୍ରାକରକୁ ବହୁତ ଗୁରୁତ୍ୱ ଦିଆଯାଉଛି, ଶବ୍ଦ ପ୍ରଦୂଷଣକୁ ବହୁତ ବନ୍ଦ କରିଦିଆଯାଇଛି, ସାଉଣ୍ଡ ହଉଥିବା ବାଣ ବ୍ୟବହାର କରିପାରିବେନି। ତ ଏ ସମସ୍ତ ବ୍ୟବସାୟୀ ମାନେ ଯାହା ବି ବ୍ୟବସାୟ କରିବେ, ତା ପାଇଁ ଯୋଉ ଅନୁମତି ପତ୍ର ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦେବାକୁ ପଡିବ, ସେଥିପାଇଁ ସେମାନେ ତିନୋଟି ଜୋନ୍, ଯୋଉ ୱାର୍ଡର ଲୋକ ଯୋଉ ଜୋନରେ ରହୁଛନ୍ତି, ସେମାନେ ସେଇ ଜୋନାଲ ଡେପୁଟି କମିଶନରଙ୍କ ଠାରୁ ଅନୁମତି ପତ୍ର ପାଇବେ। ଏବଂ ଯେପରି ସୁରୁଖୁରୁରେ ଅନୁମତି ପତ୍ର ବାଣ ବ୍ୟବସାୟୀ ମାନେ ପାଇପାରିବେ, କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ, ସେଥିପାଇଁ 67ଟି ୱାର୍ଡକୁ ତିନୋଟି ଜୋନରେ ବିଭକ୍ତ କରାଯାଇଛି ଏବଂ ତିନୋଟି ଜୋନର ଜୋନାଲ ଡେପୁଟି କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁ ବାଣ ବ୍ୟବସାୟୀ ମାନେ ଆପ୍ଲାଏ କରିବେ, ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ସେଇ ବାଣ ବ୍ୟବସାୟୀ
କେଉଁଠି ବିକ୍ରି କରିବେ ସୁଜାତା, ଏବଂ ଖାସ କରି କେବେଠାରୁ ଏ ଅନୁମତି ପ୍ରଦାନ କରାଯାଇପାରେ, କେବେଠାରୁ ଆବେଦନ କରାଯିବ?
ଯେହେତୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜି ଗାଇଡଲାଇନ ଜାରି କରାଯାଇଛି, ତେଣୁ ନିଶ୍ଚିତ ଭାବରେ ବାଣ ବ୍ୟବସାୟୀ ମାନେ ଆସନ୍ତାକାଲିଠାରୁ ଆବେଦନ କରିପାରିବେ। ଏବଂ ତା ସହିତ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଖୋଲା ଜାଗା ମାନଙ୍କରେ ହିଁ ବାଣ ବ୍ୟବସାୟୀ ମାନେ ବାଣ ବ୍ୟବସାୟ କରିପାରିବେ, କୌଣସି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସେମାନେ ବାଣ ବ୍ୟବସାୟ କରିପାରିବେନି। ଏବଂ ଭୁବନେଶ୍ୱରରେ ପ୍ରାୟତଃ ବିଗତ ବର୍ଷକୁ ଯଦି ଆମେ ଦେଖିବା, ମାତ୍ର 5ରୁ 7ଟି ଜାଗାରେ, ବଡ ବଡ ଜାଗା ମାନଙ୍କରେ ଯୋଉଟା ଖୋଲା ପରିବେଶ ଥାଏ, ସେଠି ଅନୁମତି ଦିଆଯାଇଥାଏ ଏବଂ ତା ସହିତ ଛୋଟକାଟ ଦୋକାନ ମଧ୍ୟ କିଛି କରାଯାଇଥାଏ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ବାଦ ଦେବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ତ ବିଭିନ୍ନ ଦିଗକୁ ଯଦି ଆମେ ଦେଖିବା, ତାହେଲେ ଜୋନାଲ କମିଶନ, ଡେପୁଟି କମିଶନର ମାନଙ୍କର ଏଠି ଗୁରୁ ଦାୟିତ୍ୱ ରହୁଛି। ସେମାନେ ଯୋଉ ବାଣ ବ୍ୟବସାୟୀ ମାନେ ଲାଇସେନ୍ସ ପାଇଁ ଆପ୍ଲାଏ କରିବେ ବାଣ ବ୍ୟବସାୟ କରିବା ପାଇଁ ଦୀପାବଳି ସମୟରେ, ସେମାନଙ୍କର ସମସ୍ତ ତଥ୍ୟକୁ ସେମାନେ ପୁଙ୍ଖାନୁପୁଙ୍ଖ ଦେଖିବେ, ତାପରେ ହିଁ ସେମାନଙ୍କୁ ଯାହା ଲାଇସେନ୍ସ ପ୍ରଦାନ କରାଯିବ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ। କିନ୍ତୁ କୌଣସି ଅସୁବିଧା ନ ହବା ପାଇଁ 67ଟି ୱାର୍ଡକୁ ତିନୋଟି ଜୋନରେ ବିଭକ୍ତ କରିଦିଆଯାଇଛି ଏବଂ ନିଜ ନିଜ ୱାର୍ଡର ଲୋକମାନେ ଯୋଉମାନେ ବ୍ୟବସାୟ କରିବାକୁ ଚାହାନ୍ତି, ସେମାନେ ଜେଡିସି ମାନଙ୍କ ପାଖରେ ଲାଇସେନ୍ସ ବା ଅନୁମତି ପତ୍ର ପାଇବା ପାଇଁ ଆବେଦନ କରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ସୁଜାତା ମହାପାତ୍ର, ଆମ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ।